ସବୁଠି ପ୍ରଚଣ୍ଡ ରୌଦ୍ର ତାପ। ଖରା ପାଇଁ ରକ୍ତ ସଂଗ୍ରହରେ ହେଉଛି ସମସ୍ୟା। ଫଳରେ ରକ୍ତଭଣ୍ଡାରରେ ଦେଖାଦେଇଛି ରକ୍ତ ସଙ୍କଟ। ରାଜ୍ୟର ପ୍ରମୁଖ ତଥା ବୃହତ୍ ଏସସିବି ଓ ସେଣ୍ଟ୍ରାଲ ରେଡକ୍ରସ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇଛି। ପ୍ରତିଦିନ ଏହି ଭଣ୍ଡାର ଉପରେ ନିର୍ଭର କରନ୍ତି ପ୍ରାୟ 2000ରୁ ଉର୍ଦ୍ଧ୍ୱ ରୋଗୀ। ଥାଲାସେମିଆ, କର୍କଟ, ବୋନ୍ ମ୍ୟାରୋ, ସାଧାରଣ ତଥା ଜଟିଳ ଅପରେସନ ସାଙ୍ଗକୁ ଦୁର୍ଘଟଣା ପାଇଁ ରକ୍ତ ଆବଶ୍ୟକତା ରହିଛି। ତେଣୁ ଖରା ଯୋଗୁଁ ରକ୍ତ ଅଭାବ ଦେଖାଦେଇଥିବାରୁ କାହାକୁ ଘଣ୍ଟା ଘଣ୍ଟା ତ କାହାକୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଛି।
ବ୍ଲଡ଼ ଦରକାର, ବ୍ଲଡ଼ ଦରକାର। ଯେହେତୁ ମୁଁ ବ୍ଲଡ଼ ବ୍ୟାଙ୍କ ଆସିଥିଲି, ବ୍ଲଡ଼ ବ୍ୟାଙ୍କରେ ମୋତେ କୌଣସି ବାବଦରେ ବ୍ଲଡ଼ ଦିଆଗଲା ନାହିଁ। ଯଦି ବ୍ଲଡ଼ ସେମାନେ କହୁଛନ୍ତି ଯେ ଡୋନେଟ୍ କର, ଡୋନେଟ୍ କଲେ ମୋର ସେଇଭଳିଆ ସାଙ୍ଗସାଥି କି ପରିଜନ କେହି ପାଖରେ ନାହାନ୍ତି। ମୁଁ ଡୋନେଟ୍ କଲା ଭଳିଆ ସକ୍ଷମ ମୋର ବି ନାହିଁ।
ବ୍ଲଡ଼ କମିବାରୁ ଡକ୍ଟର କହିଲେ ଗୋଟେ ବ୍ଲଡ଼ ନିହାତି ଦେଲେ ତାପରେ କେମୋ ଦିଆଯିବ। 104 କହିଲେ 3ଟା ବେଳକୁ ଆସନ୍ତୁ।
କ'ଣ କହୁଛନ୍ତି?
ଆମେ ଏବେ ତ ଗଲୁ, 3ଟା ବେଳକୁ ଆସନ୍ତୁ, ତ ବ୍ଲଡ଼ ଏବେ ପାଇଯାଇଛି, 3ଟା ବେଳକୁ ଆସନ୍ତୁ ନେବେ। କିନ୍ତୁ ସେମିତି ବି ଗ୍ୟାରେଣ୍ଟି ନାହିଁ। ଏବେ ଜଷ୍ଟ ଦରକାର ଥିଲା, ଫେର କହିଲେ 3ଟା ବେଳକୁ। 3ଟା ବେଳକୁ କ'ଣ ଏମିତି ମାନେ ଅଛି? ଆଜ୍ଞା।
କ'ଣ କହିଲେ?
କହିଲେ ଡକ୍ଟର ଆସନ୍ତୁ ନାହିଁ।
ପ୍ରତିବର୍ଷ ଗ୍ରୀଷ୍ମ 2ରୁ 3 ମାସ ଏହି ସଙ୍କଟ ଦେଖାଦିଏ। ତେବେ ଚଳିତ ବର୍ଷ ଅଧିକ ଖରା ଯୋଗୁଁ ରକ୍ତଦାନ ପାଇଁ କେହି ଆଗକୁ ଆସୁନାହାନ୍ତି। ଏପରିକି ରକ୍ତ ଆବଶ୍ୟକ କରୁଥିବା ବ୍ୟକ୍ତି ମଧ୍ୟ ରକ୍ତ ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ପ୍ରତିଦିନ ଥାଲାସେମିଆ ଓ ଅନ୍ୟ ଜରୁରୀ ଅପରେସନ ରୋଗୀଙ୍କୁ ବିନା ଡୋନରରେ ରକ୍ତ ଯୋଗାଇ ଦିଆଯାଉଛି। ଅନେକ ସମୟରେ ଭଣ୍ଡାରରେ ସମସ୍ତ ଗ୍ରୁପର ରକ୍ତ ମିଳିବା ସମ୍ଭବପର ହୋଇପାରୁନି। ତେବେ ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଉଭୟ କର୍ତ୍ତୃପକ୍ଷ କହିଛନ୍ତି।
ରିକ୍ୱାରମେଣ୍ଟ ଅନୁସାରେ ଆମକୁ ସେତିକି ଡୋନର ଆଭେଲେବୁଲ୍ ହେଇପାରୁନାହିଁ, ଯେଉଁଥିପାଇଁ ଟିକେ କ୍ରାଇସିସ୍ ଦେଖାଯାଉଛି। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ତ ବେଶୀ ସଂଖ୍ୟାରେ କ୍ୟାମ୍ପ ପାଇଁ ଲୋକ ଆରେଞ୍ଜ କରାନ୍ତୁ ଏବଂ ବେଶୀ ସଂଖ୍ୟକ ବ୍ଲଡ଼ ଯଦି ଡୋନେସନ୍ କ୍ୟାମ୍ପ ଆମେ କରେଇ ପାରିବା, ତ ସ୍ୱେଚ୍ଛାସେବୀମାନେ ଯଦି ବେଶୀ କ୍ୟାମ୍ପ କରେଇ ପାରିବେ, ଦେନ୍ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଅଛି ଏଇଟା ରହିବନି ବୋଲି ମୁଁ ଆଶା।
ଏ ଗ୍ରୁପଟି ବର୍ତ୍ତମାନ ଯେହେତୁ ସ୍କାରସିଟି ରହିଛି, ଅଧିକ କ୍ୟାମ୍ପ ଅର୍ଗାନାଇଜେସନ୍ ନହେଲେ ଆପଣ ପାଇପାରିବେନି, ସବୁ ଗ୍ରୁପ୍ ପାଇପାରିବେ। ବର୍ତ୍ତମାନ ଆମର ଓ ଗ୍ରୁପ୍, ବି ଗ୍ରୁପ୍ ଷ୍ଟକ୍ ଅଛି, କିନ୍ତୁ ଓ ଏ ଏବଂ ଏ ବି ଷ୍ଟକ୍ ରହୁନି। କାରଣ ଯଦି 500 1000 ବ୍ଲଡ଼ ଷ୍ଟକ୍ ନ ରହିବ, ସେଗୁଡ଼ା ସମ୍ଭବ ହେବ ନାହିଁ। ତେଣୁ ତାକୁ ଅଧିକରୁ ଅଧିକ କ୍ୟାମ୍ପ ଦରକାର।
ରକ୍ତର ବିକଳ୍ପ ନାହିଁ। ଏହାକୁ ନେଇ ରାଜ୍ୟ ସରକାରଙ୍କ ଜୀବନବିନ୍ଦୁ ମିଶନଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ରକ୍ତ ସଂଗ୍ରହ ଅଭିଯାନ ଜାରି ରହିଛି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ରକ୍ତର ଅଭାବ ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।